ଚୋରା ମଦ କାରବାରକୁ ବିରୋଧ କରି ତାତିଲେ ଗ୍ରାମବାସୀ। ଢେର ଦିନ ହେବ ବେଆଇନ ଭାବେ ଚାଲୁଥିବା ଦେଶୀ ମଦ ଭାଟି ଉପରେ ଅତର୍କିତ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ନଜର ପକାନ୍ତୁ ସେଇ ଦୃଶ୍ୟ ଉପରେ। ଏ ହେଉଛି ଯାଜପୁର ଜିଲ୍ଲା ଢିଅକଷ୍ଟି ଗାଁର ଦୃଶ୍ୟ। ଅଭିଯୋଗ ଥିଲା ଅଞ୍ଚଳରେ ହେଉଥିବା ଚୋରା ମଦ କାରବାରକୁ ବନ୍ଦ କରିବା। ହେଲେ ଲକଡାଉନରେ ବି ବେଧଡ଼କ ଚାଲିଛି ଚୋରା ଦେଶୀ ମଦ କାରବାର, ଯାହାର ପ୍ରଭାବ ପଡୁଛି ଗରିବ ଖଟିଖିଆଙ୍କ ପରିବାର ଉପରେ। ଲକଡାଉନରେ କାମ ମିଳୁନଥିବା ବେଳେ ଯେଉଁ କାଁ ଭାଁ ମୂଲ ଲାଗି ଦୁଇ ପଇସା ରୋଜଗାର କରୁଛନ୍ତି, ସେସବୁ ମଦ ପିଇବାରେ ଶେଷ ହୋଇଯାଉଛି। ଫଳରେ ପରିବାର ଭିତରେ ଦିନକୁ ଦିନ ଅଶାନ୍ତି ବଢିବାକୁ ଲାଗିଛି। ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ଅଞ୍ଚଳବାସୀ।
ସେମାନେ ତାଙ୍କ ଆସିପାରୁନାହାନ୍ତି। ଇଏ ମଦ ଖାଇକିରି ଯାଇକିରି ଘରେ ହାଙ୍ଗାମା କରୁଛନ୍ତି ସବୁ। ଆଉ ଏବେ ଧରା ପଡ଼ିଲାଣି, ମଦ ବାହାର କଲେଣି। ଆପଣ ଆସନ୍ତୁ। ଆଉ
ମାଉଁସ ରାନ୍ଧିକିରି ଖାଉଛନ୍ତି, ମାଟି କୁକୁଡ଼ା ବଏଲର।
ଚାକନ ଫାକନ ସବୁ କରୁଛନ୍ତି। ଆଉ ଏ ତ କେତେ ଘର ଦ୍ୱାର ଯାଇକିରି ହାଙ୍ଗାମା କରିକି ମାର ଧର ମା ପୁଅ ମାଗିନା କରୁଛନ୍ତି। 3-4 ଦିନ ଉପାସ ରହୁଛନ୍ତି। ହଁ, ଲକଡାଉନରେ ମଦ ପିଇ ଦେଉଛନ୍ତି। ଆମର ଯାଉଛନ୍ତି କାମକୁ, ଯୋଉ 50-100 ଆଇଲେ, ଲକଡାଉନ ଚାଲିଛି, ସେ ଆଇଲେ, ମଦ ପିଇଲେ, ଘରେ ଯାଇ ହାଙ୍ଗମା କରିକି ପୁଅ ମାଗିନାକୁ ମାଇଲେ। ଆମେ କେମିତି ଚଳିବୁ? ଡେଲି 2 ଓଳି ଆସିକିରି ଖାଇଲେ।
ଖାଲି ମହିଳା ନୁହେଁ, ଯୁବଗୋଷ୍ଠୀ ବି ଏହି ଚୋରା ମଦ କାରବାରକୁ ନେଇ ତୀବ୍ର ବିରୋଧ କରିବା ସହ ମଦ ଭାଟିକୁ ଭଙ୍ଗାରୁଜା କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ଢିଅକଷ୍ଟି ଗାଁର ମଦ ବ୍ୟବସାୟୀ ମାଣିକ ମଲ୍ଲିକକୁ ଗିରଫ କରିବା ସହ ଭାଟିରୁ 10 ଲିଟର ମଦ ଜବତ କରିଛି ପୋଲିସ। ତେବେ ଆଶା କରିବୁ ଆଗକୁ ମଧ୍ୟ ଏହି ଚୋରା ମଦ କାରବାର ଉପରେ ରୋକ ଲଗାଇବା ସହ ନିୟମ ଉଲ୍ଲଂଘନ କରୁଥିବା ଏହି ଚୋରା ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଯାଜପୁର ବୁଦ୍ଧଦେବପୁରରୁ ସୌମ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।